ଗର୍ଭବତୀରୁ ପ୍ରସୂତିକୁ ଯିବା ପାଇଁ ଆମେ କ'ଣ କରିବା? ପ୍ରଥମେ ପୋଷଣ ଟ୍ରାକରକୁ ଆମେ ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରିବା, କାହିଁକିନା ପୋଷଣ ଟ୍ରାକରକୁ ଅପଡ଼େଟ୍ କଲେ ବି ହେବ, କିନ୍ତୁ ଅପଡ଼େଟ୍ କଲେ ଆପଣ ଏତେ କରିପାରିବେନି। ତାକୁ ଡାଇରେକ୍ଟଲି ଅନଇନଷ୍ଟଲ୍ କରିକି ହିଁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଏମିତି ଆପ୍କୁ ଛୁଇଁଦେବେ। ଆପ୍କୁ ଛୁଇଁ ଦେଲା ପରେ ଏଠି ଆପ୍ ଇନଫର୍ମେସନ୍ ଆସିବ। ତାପରେ କ'ଣ କରିବେ? ଅନଇନଷ୍ଟଲ୍ କରିଦେବେ। ଅନଇନଷ୍ଟଲ୍ କରିଦେଲା ପରେ ଓକେ ଉପରେ ଛୁଇଁଦେବେ। ତାପରେ ତାକୁ ପୁଣି ଇନଷ୍ଟଲ୍ କରିବେ। ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ତାକୁ ଇନଷ୍ଟଲ୍ କରିବା। ଇନଷ୍ଟଲ୍ ଉପରେ ଛୁଇଁଦେଲେ, ଇନଷ୍ଟଲ୍ ଉପରେ ଛୁଇଁଦେଲା ପରେ ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହେଇସାରିଲା ପରେ ଦେଖନ୍ତୁ କ'ଣ ଆସିବ। ଓପନ୍ ଉପରେ ଛୁଇଁ ଦେଉଛି। ଓପନ୍ ଉପରେ ଛୁଇଁ ଦେଲା ପରେ ଏମିତି କିଛି ଆସିବ।
ତାପରେ ଆପଣ କ'ଣ କରିବେ ନା ନେକ୍ସଟ ନେକ୍ସଟ ତଳେ ଯେଉଁ ତୀର ଚିହ୍ନ ଅଛି, ସେଇଟା ମାରି ମାରି ଯିବେ ଏଭଳିଆ ଭାବରେ। ତାପରେ ଡନ୍ କରିଦେବେ। ଡନ୍ ଉପରେ ଛୁଇଁ ଦେଲା ପରେ ଏମିତି କିଛି ଆସିବ। ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କର ପସନ୍ଦ, ସେଇଟାକୁ ଛୁଇଁ ଦେବେ। ମୋର ଇଂଲିଶ, ତ ଇଂଲିଶ ଉପରେ କନଫର୍ମ ମାରିଦେଲି। ତାପରେ ଏବେ ଆମେ ତାକୁ ଲଗ୍ଇନ୍ କରିବା। ଲଗ୍ଇନ୍ କରୁଛି। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ କ'ଣ ହେଉଛି। ଏଇଠି ଦେଖେଇ ଦେଉଛି ମୁଁ। ତଳେ ଦେଖନ୍ତୁ, ଭର୍ସନ୍ 18.7.2 ଅଛି। ତ ଏଇ ଭର୍ସନ୍ ଏମିତି ଆସିବା ଦରକାର। ତାପରେ ଆମେ କ'ଣ କରିବା? ଲଗ୍ଇନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଲଗ୍ଇନ୍ ହେଉଛି, ଦେଖନ୍ତୁ, ହେଇସାରିଲା। ଏବେ ଆମେ ବେନିଫିସିଆରୀକୁ ଯିବା। ବେନିଫିସିଆରୀ ଉପରେ ଛୁଇଁଦେବା। ଛୁଇଁଦେଲା ପରେ କ'ଣ କରୁଛି ନା ଆପଣଙ୍କର ପ୍ରେଗନେଣ୍ଟ ଓମେନ୍ ଉପରେ ଛୁଇଁଦେବା, କାହିଁକିନା ଆମେ ମାଇଗ୍ରେଟ୍ କରିବା, ଗର୍ଭବତୀରୁ ପ୍ରସୂତିକୁ ଯିବା। ତ ଗର୍ଭବତୀ ଉପରେ ଛୁଇଁଦେଲି। ଛୁଇଁଦେଲା ପରେ ସେ ବେନିଫିସିଆରୀ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି ଦେଖନ୍ତୁ, ସେଇଠି ଛୁଇଁଦେଲି। ତାପରେ କ'ଣ କରିବା ନା ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମଦର, ତା ଉପରେ ଛୁଇଁଦେବା। ସେକେଣ୍ଡ ଯେଉଁ ଅପସନ୍ଟା ଅଛି, ଛୁଇଁଦେଲା ପରେ ଏବେ ଆମେ ତାଙ୍କର ଡେଟ୍ ଦେବା। ଏବେ ତାର ଡେଟ୍ ପକାଇଦେଲି। ଡେଟ୍ ପକାଇ ସାରିଲା ପରେ ଆମେ କ'ଣ କରିବା ନା ମାଇଗ୍ରେଟ୍ ଉପରେ ଛୁଇଁଦେବା। ମାଇଗ୍ରେଟ୍ ଏବେ ରେଡ଼୍ କଲର୍ ହେଇଯାଇଛି, ତାକୁ ଛୁଇଁ ଦେଉଛି। ଛୁଇଁ ଦେଲା ପରେ ଦେଖନ୍ତୁ କ'ଣ ହେଉଛି। "Are you sure you want to migrate this beneficiary record into the lactating mother category?" ଆପଣ ସିଓର ଅଛନ୍ତି କି ତାକୁ ପ୍ରସୂତିକୁ ନେବା ପାଇଁ? ତାହେଲେ ଓକେ କରିଦେବେ। ଯଦି କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାନସଲ୍ କରିଦେବେ। ମୁଁ ଓକେ କରିବି। ଓକେ କଲା ପରେ ଦେଖନ୍ତୁ, ସେ ସକ୍ସେସଫୁଲି ମାଇଗ୍ରେଟ୍ ହେଇଗଲା। ସେ ଏବେ ପ୍ରସୂତିରେ ଶୋ କରିବ। ତ ଏବେ 0ରୁ 6 ମାସରେ ପିଲାର ଡିଟେଲ୍ସ ଯାହା ଯାହା ବି ପୂରଣ କରିବାର ଅଛି, ଆପଣ ସେସବୁ ପୂରଣ କରିଦେବେ। ନେମ୍ ଅଫ୍ the child, ପିଲାର ନାଁ କ'ଣ ସେଇଟା ଦେଇଦେବେ। ନେମ୍ ଇନ୍ your language, ଯେଉଁଟା ଯାହାର ଆଞ୍ଚଳିକ ଲାଙ୍ଗୁଏଜ୍ ଥିବ ସେଇଟା ଦେଇପାରିବେ। ଆଧାର ନମ୍ବର ଦେଇପାରିବେ। ଯଦି ନାହିଁ, ଆପଣ ତ ଜାଣିଛନ୍ତି କେମିତି କ'ଣ ଫିଲ୍ଅପ୍ କରିବାକୁ ହୁଏ। ପିଲାମାନଙ୍କର ଆଧାର ନଥିଲେ ତାଙ୍କର ବାପା ମାଆଙ୍କ ଆଧାରରେ ବି ହୁଏ, ତ ସେଇଭଳିଆ ବି କରିପାରିବେ। ତାପରେ ଜେଣ୍ଡର ମେଲ୍, ଫିମେଲ୍, ତାପରେ ନେମ୍ ଅଫ୍ ଫାଦର, ଗାର୍ଡ଼ିଆନ୍, ସବୁ ଏଭଳି ଭାବରେ ଆପଣ ଫିଲ୍ଅପ୍ କରିକି ଲାଷ୍ଟରେ ସବମିଟ୍ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ପିଲାର ଡିଟେଲ୍ସ ମୁଁ ଫିଲ୍ଅପ୍ କରିଦେଲି। ଆଉ ଏଇଠି ମନେ ରଖିବେ, ଆଧାର ନମ୍ବର ଅଫ୍ ଚାଇଲ୍ଡ ଯେତେବେଳେ କହିବ, ସେତେବେଳେ ଚାଇଲ୍ଡ ଡାଜ୍ not have ଆଧାରରେ ଆପଣ ୟେସ୍ କରିବେ। ଯେଉଁ ପିଲାମାନଙ୍କର ଆଧାର ନାହିଁ, ସେଇମାନଙ୍କଟାରେ ଆପଣ ୟେସ୍ କରିବେ। ଯେଉଁମାନଙ୍କର ଆଧାର ଅଛି, ତାଙ୍କର ନ କରିବେ। ଯେଉଁମାନଙ୍କର ନାହିଁ, ସେମାନଙ୍କର ତାଙ୍କ ମାଆମାନଙ୍କର ଆଧାର ଦେଇକି ଆମେ କରିବା। ତେଣୁ ଆମେ ଯେତେବେଳେ child does not have Aadhaar ଦେଇଦେବା, ତାହେଲେ ତାଙ୍କ ମାଆଙ୍କର ଆଧାର ମାଗିବ। ଦେଖନ୍ତୁ, ମାଆଙ୍କର ଆଧାର ଦେଇଦେଲା ପରେ ଆପଣ ପୁଣି ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଯାହା ଯାହା ଡିଟେଲ୍ସ ଅଛି ଫିଲ୍ଅପ୍ କରିସାରିଲା ପରେ ଏବେ ଆମେ ସବମିଟ୍ରେ ମାରିବା। ସବମିଟ୍ ମାରି ସାରିଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ହେଇଗଲା। ଏବେ ଆମେ ଗୋ ଟୁ ହୋମ୍କୁ ଯିବା। ଦେଖିବା ରଶ୍ମିତା ସିଂ ତାଙ୍କର ହେଇଛି କି ନାହିଁ ବେନିଫିସିଆରୀ। ଏବେ ଆମେ ତାକୁ କେଉଁଠି ଦେଖିବା ନା ଲାକ୍ଟେଟିଂ ମଦର୍ସରେ ଦେଖିବା। ଲାକ୍ଟେଟିଂ ମଦର୍ସରେ ଦେଖିବା, ମଲ୍ଲି ସିଂ ଆସିଯାଇଛନ୍ତି। ତାପରେ କ'ଣ କରିବା? ସେ ପିଲାର ନାଁ ହେଉଛି ରଶ୍ମିତା ସିଂ। ତ 0ରୁ 6 ମାସରେ ତାକୁ ଚେକ୍ କରିଦେବା ସେ ଆସିଛନ୍ତି କି ନାହିଁ। ପଳେଇ ଆସିଛନ୍ତି ରଶ୍ମିତା ସିଂ। ତାଙ୍କର ଏବେ ଅନଭେରିଫାଏଡ଼୍ ଅଛି। ଅନଭେରିଫାଏଡ଼୍ ଅଛି, ତାକୁ ଭେରିଫାଏଡ଼୍ କରିବା। ଭେରିଫାଏ କଲା ପରେ ସେ ଗ୍ରୀନ୍ କଲର୍ର ଶୋ କରିବ। ଦେଖନ୍ତୁ, ଏବେ ଭେରିଫାଏ ହେବନି, କାହିଁକିନା creation of beneficiary account is in process। ପ୍ରୋସେସ୍ରେ ଅଛି ଯେହେତୁ ସେ ଶୋ କରିବନି ଏବେ, ସରି, ଭେରିଫାଏ ହେବନି, ପରେ ଭେରିଫାଏ ହେବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଗର୍ଭବତୀରୁ ପ୍ରସୂତିକୁ ଆଣିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ।